ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ଏବେଠୁ ମୁଁ ଷ୍ଟାର୍ଟ କରୁଛି ଏଇ ବ୍ଲଗ୍ଟି। ବର୍ତ୍ତମାନ ହେଇଗଲାଣି 10:30। ତ ସକାଳର ପ୍ରାୟ ସବୁ କାମ ସରିଗଲାଣି। ସବୁ କାମ ମାନେ ଗାଧେଇନି ମୁଁ, ଆଉ ସବୁ ସରିଗଲାଣି। ଯେମିତିକି ପିଲାମାନେ ପୁଅକୁ ନେଇ ସ୍କୁଲରେ ଛାଡ଼ିଦେଲେଣି, ଝିଅର ଖାଇବା ପିଇବା, ସେ ବସି ଟିଭିରେ କାର୍ଟୁନ ଦେଖୁଛି। ତ ମୁଁ ଆସିଗଲି ରୋଷେଇ କରିବାକୁ। ଏମିତି ସେମିତି ମୋର କିଛି ନାହିଁ ଯେ ମୁଁ ଗାଧେଇଲେ ରୋଷେଇ କରେ, ମୁଁ ବେଳେବେଳେ ଅଗାଧୁଆ ବି ରୋଷେଇ କରି ପରେ ଗାଧାଏ। ତ ଏବେ ଆଜି ମୁଁ ରୋଷେଇରେ ବନେଇବି ଅଣ୍ଡାର କରି, ଏଗ୍ କରି ବନେଇବି। ସେ ଏଗ୍ ନେଇ ଆସିଛି, ଆଜି ବୁଧବାର। ତ ମାଛ ହଜବେଣ୍ଡ କହିଥିଲେ କ'ଣ ମାଛ ନେଇ ଆସିବୁ ଯେ, କାହିଁ ମୋତେ ଆଉ ଇଚ୍ଛା ହେଲାନି, ତ ମୁଁ ଆଜି ଅଣ୍ଡା ନେଇ ଆସିଛି। ତାହେଲେ ଆପଣ ବନି ରୁହନ୍ତୁ ମୋ ସହିତ, ମୁଁ ଆଜି କ'ଣ କ'ଣ କରୁଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ହିଟ୍ କରିଦେବେ ଆଉ ଅଲ୍ ଅପସନ୍ରେ ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଗାଇଜ୍, ଆମେ ଆରମ୍ଭ କରିବା ଆଜିର ଦିନଟି। ଆଉ ଏଇ ତ ଫ୍ରେଣ୍ଡସ୍, ଏଠି ମୁଁ ଭାତ ବସେଇ ନେଇଛି, ଉଷୁନା ଭାତ। ଆଜି ଅରୁଆ କରିନି, ମୋଷ୍ଟଲି ଆମେ ଉଷୁନା ଖାଉ, କେବେ କେବେ ଅରୁଆ କରେ। ତ ଏଇଠି ଭାତ ପ୍ରାୟ ହେଇ ଆସିଲାଣି, ଭାତକୁ ଗାଳି ନେବି। ତ ଏବେ ମୁଁ ଭାତ କରିସାରିଲା ପରେ ଅଣ୍ଡା ତରକାରୀ ପାଇଁ ପ୍ରିପାରେସନ୍ କରିବି। ଦେଖନ୍ତୁ, ଏଇ ଷ୍ଟିମରରେ ମୁଁ ଅଣ୍ଡା ସିଝେଇବା ପାଇଁ ବସେଇ ନେଲି। ବାସ୍ ଏମିତି ଅଣ୍ଡା ରଖିଦେବ, ତାର ଗୋଟେ ମେଜରମେଣ୍ଟ ପାଇଁ ପାଣି ଗୋଟେ ଜାଗା ଅଛି, ମେଜରମେଣ୍ଟ କରି ପାଣି ନେଇଯିବ। ତା ବାସ୍, ତାପରେ ଆଉ କିଛି ନାହିଁ, ସୁଇଚଟିକୁ ଅନ୍ କରିଦେବ। ତ ଅଣ୍ଡା ଆପେ ଆପେ ଅଣ୍ଡା ସିଝିଯିବ ଆଉ ଆପେ ଆପେ ତାର ସୁଇଚ୍ ବି ବନ୍ଦ ହେଇଯିବ। ଏଠି ଭାତ ମୋର ବନିକି ରେଡି। ଏବେ ବନେଇବି ଗୋଲ ଗୋଲ ଅଣ୍ଡାର ତରକାରୀ। ତାହେଲେ ଚାଲନ୍ତୁ ତରକାରୀ ପାଇଁ କରିବା ପ୍ରିପାରେସନ୍। ମୁଁ ଆଳୁ କାଟିନେବି, ଦୁଇଟା ଆଳୁ ନେଇଛି, ବଡ଼ ବଡ଼ ଦୁଇଟା ଆଳୁ, ତାକୁ କାଟି ନେବି। ତାପରେ ମୁଁ ଅଦା ରସୁଣର, ପିଆଜ ଅଦା ରସୁଣର ମସଲା ପ୍ରିପାରେସନ୍ କରିବି। ଏମିତି ଆଳୁକୁ ଏବେ ମସଲାର ପ୍ରିପାରେସନ୍ କରିନେବା। ଏଠି ରସୁଣ ମୁଁ ଛଡ଼େଇ ନେଉଛି। ମସଲା ରେଡି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏପଟେ ରୋଷେଇ ଚାଲିଲା ବେଳେ ମୋ ଝିଅର ଏପଟେ କ'ଣ ଚାଲିଛି ଦେଖି ମାମା। ଆରେ ଆରେ, ସିଏ ବି ରୋଷେଇ ଚଲେଇଛି। ଦେଖନ୍ତୁ, ତାର ଏଇଠି ଗୋଟେ ଛୋଟ ଗ୍ୟାସ୍ ଅଛି, କ'ଣ ସେ ସବୁ ରୋଷେଇ କରୁଛି। ମାମା, କ'ଣ ରୋଷେଇ କରୁଛୁ? ମାମା, କ'ଣ ରୋଷେଇ କରୁଛୁ ଆଜି?
ଚିକେନ୍।
ଚିକେନ୍ କରୁଛୁ?
Strawberry chicken.
Strawberry chicken.
ଆଉ ଭାତ ଚିକେନ୍ ଷ୍ଟ୍ରବେରୀ।
ଭାତ ଚିକେନ୍ ଷ୍ଟ୍ରବେରୀ, ସେଇଟା ଗୋଟେ ଆଇଟମ୍ ଅଛି ନା ମାମା?
ଏଇଠି ତାର ଖେଳ ଚାଲିଛି। ସେ କ'ଣ ଚିକେନ୍ ରୋଷେଇ କରିଛି ମୋ ପାଇଁ କହୁଛି। ୱାଓ, ବଢ଼ିଆ ହେଇଛି ଚିକେନ୍। ମତେ ଆଜି ଖାଇବାକୁ ଦେବୁ ହେଲା?
ଏ ବଇକା।
ହେଲା, ମୁଁ ଏଇଠି ବସିଥିବି। ଆଚ୍ଛା, ହଉ ହଉ ହଉ
ଆଗ ଚିକେନ ଦେବ।
ହଉ ହଉ, ମୁଁ ଟିକେ ଆସେ, ତାପରେ ଖାଇବି ଆଉ ହେଲା। ତୁ ଖାଇବୁ? ଆସେ, ଆ ବସ ବସ ବସ, ଚକା ମାଡ଼ି ବସ।
ସେ ମୋ ଉପରେ ବଇବ।
କିଏ କଣ କହୁଛି?
ବାଇ। ମୁଁ ଏଇଠି ବଇଛି, ସେ ମୋ ଉପରେ ବଇବ।
ତୋ ଉପରେ ବସିବ କହୁଛି?
ହଁ।
ତୁ କୁନୁ ପିଲାଟା, ସେ ବଡ ପିଲାଟା କେମିତି ବସିବ? ସୋନା, ସିଧା ସାଇଜ ହେଇ ବସ, ପାଖରେ ଭାତ ପାଖକୁ କିନା ବସ।
ମାଛ ଦେ।
ହସୁଛି ନା?
ମାଛ ଦେ।
ହଉ ହଉ। ଦେଖିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ଖାଇବା ପିଇବା ସରିଲା ପରେ ମା ପୁଅ ଝିଅ ଏଇଠି ରେଷ୍ଟ ନେଇଛୁ ଟିକେ। ଶୋଇବୁନି କେହି, ଏମିତି ଟିକେ ଗଡୁଛୁ ଆଉ ଖଟ ଉପରେ ସମସ୍ତେ ଗଡ଼ିକି ଏମିତି କଥାବାର୍ତ୍ତା ହଉଛୁ। ତାପରେ ଝିଅ ପ୍ରାୟ ଆମେ ଶୋଉନା। ସୋନୁ, ହାତ ତଳକୁ କରିଦେ ବାବା। ଆମେ ପୁଅର ମୋର ଶୋଉନା, କିନ୍ତୁ ଝିଅ ଶୋଇପଡ଼େ। କିନ୍ତୁ ଆଜି ସେ ଲେଟ୍ରେ ଉଠିଛି ସକାଳେ, ସେଥିପାଇଁ ଆଜି ଆଉ ବୋଧେ ସେ ଶୋଇବନି। ଆମେ ତିନି ଜଣ ଶୋଇପଡ଼ିବୁ। ସରି ସରି ସରି, ଆମେ ତିନି ଜଣ ତାହେଲେ ଏଇଠି ଏମିତି ମସ୍ତି କରିବୁ କିଛି ସମୟ, 5ଟା ବାଜିବା ପର୍ଯ୍ୟନ୍ତ, 4:30 କିମ୍ବା 5ଟା ପର୍ଯ୍ୟନ୍ତ ଏଇଠି ମସ୍ତି ମସ୍ତି କରିବୁ। ମୁଁ ଭିଡ଼ିଓ ଏଡ଼ିଟିଂ ଏମିତି ସବୁ କାମ କରେ ଏଇ ଟାଇମ୍ରେ କରିକି ଏମିତି ତାପରେ 4:30 5ଟା ବେଳକୁ ଉଠୁ। ଆଉ ତାହେଲେ ଚାଲନ୍ତୁ, ଆପଣ ବି ଆମ ସହିତ ରହନ୍ତୁ। ହାଏ କରିଦେ ମାମା, ହାଏ କହ, ପାଟିରେ କହୁନି।
ହାଇ।
ସୋନୁ, ହାଏ କହିଦେ, ହାଏ।
ହାଇ।
ହଁ, ଠିକ ଅଛି ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବା ଆଉ କିଛି ସମୟ ପରେ।
ଆଉ
ଦେଖନ୍ତୁ ସେ କେମିତି ତାକୁ ଶୁଆଉଛି ତା ଭାଇକୁ। ଆସେ ଆସେ, ଆସୁନୁ, ତ ଗେହ୍ଲା କରିକି ଶୁଆଇବ।
ଆ।
ଏଠି ମୁଁ ସନ୍ଧ୍ୟାବେଳ ପାଇଁ ଟିକେ ଚୁଡ଼ା ଭାଜି ନେଉଛି। ମୋ ହଜବେଣ୍ଡଙ୍କର ଫେଭରାଇଟ୍ ଏମିତି ଚୁଡ଼ାରେ ବାଦାମ, ପିଆଜ ଏମିତି ପକେଇକି ତେଲ ଦେଇକରି ଭାଜିବା ତାଙ୍କୁ ବହୁତ ଭଲ ଲାଗେ। ତ ପ୍ରାୟ ସନ୍ଧ୍ୟାବେଳେ ମୁଁ ଏମିତି କରିଦିଏ। ତ ଏଇଟା ମୁଁ ସନ୍ଧ୍ୟାବେଳ ପାଇଁ କରୁଛି, ଦେଖନ୍ତୁ। ଏଇଟା ହେଲା ଚିକେନ୍, ଆକୁ ପୁରା ଧୁଆ ଧୁଇ କରିଦେଇଛି। ଆଉ ଏଇଠି ରହିଲା ଆଳୁ, ଏଇଠି ରହିଲା ଅଦା, ରସୁଣ, ପିଆଜ, ମସଲା। ବାସ୍, ମୁଁ ଏତିକି ଜିନିଷ ଚିକେନରେ ୟୁଜ୍ କରେ। ଏମିତି କିଛି ଗେଷ୍ଟ ଫେଷ୍ଟ ନ ଆସିଲେ ମୁଁ ଘରେ ଏତିକି ଜିନିଷ ହିଁ ୟୁଜ୍ କରି ଚିକେନ୍ ବନାଏ। ତ ଚାଲନ୍ତୁ ବନେଇବା ଚିକେନ୍।
ଏଠି ବସିଛି ଭାତ, ଆଜି ରାତିରେ ଭାତ ହବ, ତ ଭାତ ଖାଇବୁ ଆଜି ଇଚ୍ଛା ହେଇଛି। ଆଉ ଏଠି ହେଲା ଚିକେନ୍ ଝୋଳ, ତ ରେଡ଼ି ହେଇଯାଇଛି ଚିକେନ୍। ଭାତଟା ହେଇଗଲେ ଆମେ ସମସ୍ତେ ଡିନର୍ କରିବୁ। ତ ଫ୍ରେଣ୍ଡସ୍, ରୋଷେଇ ସରିଗଲା, ଏବେ ଖାଇ ନେଉଛୁ। ସମସ୍ତେ ଖାଇସାରିଲେଣି, ଲାଷ୍ଟରେ ମୁଁ ଖାଉଛି। ଆମେ ଖାଇବା ପିଇବା ସରିଗଲା। ତ ଏଇଠି ୟା ସହିତ ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆମେ ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।